କାଳିଆ ଯୋଜନାକୁ ନେଇ ଆସୁଛି ଆଉ କିଛି ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। କାଳିଆ ଯୋଜନାରେ ପୁଣି ମିଳିବାକୁ ଯାଉଛି ଆପଣମାନଙ୍କୁ ଟଙ୍କା, ଆଉ ଏହାଛଡ଼ା ପୁଣି ଆରମ୍ଭ ହେବ ନୂଆ ଆବେଦନ। ତେବେ ଆଗକୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟ ସରକାରଙ୍କ ପକ୍ଷରୁ କୃଷକଙ୍କୁ ପ୍ରଦାନ କରାଯାଉଥିବା କାଳିଆ ଯୋଜନାର ଅବଧିକୁ ବୃଦ୍ଧି କରାଯାଇଛି। ଗତ 2019 ମସିହାର ସାଧାରଣ ନିର୍ବାଚନ ପୂର୍ବରୁ ଏହି ଯୋଜନାକୁ ରାଜ୍ୟ ସରକାର ଆରମ୍ଭ କରିଥିଲେ। ତେବେ ଆସନ୍ତା 31 ତାରିଖରେ ଏହି ଯୋଜନା ସମାପ୍ତ ହେଉଥିବାର ଥିବାବେଳେ ରାଜ୍ୟ ସରକାର ଏହାକୁ ପୁନର୍ନବୀକରଣ କରିଛନ୍ତି। କାଳିଆ ଯୋଜନାକୁ ଆଉ 3 ବର୍ଷ ପାଇଁ ବଢ଼ାଇବାକୁ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ତେବେ ଗତକାଲି ରାଜ୍ୟରେ କ୍ୟାବିନେଟ୍ ବୈଠକ ବସିଥିବା ବେଳେ ସେଥିରେ 27ଟି ପ୍ରସ୍ତାବ ଉପରେ ମୋହର ବାଜିଥିଲା। ତେବେ ବିଧାନସଭା ଚାଲିଥିବାରୁ ସରକାରଙ୍କ ପକ୍ଷରୁ ଏ ବାବଦରେ ସବିଶେଷ ସୂଚନା ଦିଆଯାଇନାହିଁ। ତେବେ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ କାଳିଆ ଯୋଜନାର ସହାୟତା ମିଳିବ। ତେବେ ଅକ୍ଷୟ ତୃତୀୟା ଓ ନୂଆଖାଇରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯିବ। ଆଉ ଏହାଛଡ଼ା ପୁଣି ମଧ୍ୟ କାଳିଆ ଯୋଜନାରେ ନୂଆ ଆବେଦନ ବି ହୋଇପାରେ। ତେବେ ତାହା ମଧ୍ୟ ବହୁତ ଜଲ୍ଦି କାର୍ଯ୍ୟକାରୀ ହେବ ବୋଲି ଏହା ଏକ ବିଶେଷ ସୂତ୍ରରୁ ସୂଚନା ମିଳିଥିବା ଜଣାପଡ଼ିଛି। ଏଥିସହିତ କୋଭିଡଙ୍କ ଅନାଥଙ୍କ ପାଇଁ ଆଶୀର୍ବାଦ ଯୋଜନା, ସମଲେଶ୍ୱରୀ ମନ୍ଦିର ଉନ୍ନତିକରଣ ପାଇଁ ସମଲାଇ ପ୍ରକଳ୍ପ, ପୁରୀରେ ଅବଢ଼ା ଯୋଜନା ଓ ସହର ଉନ୍ନତିକରଣ ପାଇଁ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟ ଡାଟା ସେଣ୍ଟର ପଲିସି 2022 ଉପରେ କ୍ୟାବିନେଟ୍ ମୋହର ବାଜିଛି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ 255 କୋଟି ଅନୁଦାନ ସଂକ୍ରାନ୍ତ ପ୍ରସ୍ତାବ ମିଳିଛି। ତେବେ ବହୁତ ଜଲ୍ଦି କାଳିଆ ଯୋଜନାରେ ବର୍ଷକୁ ଦୁଇଥର କରି ଟଙ୍କା ମିଳିବାକୁ ଯାଉଛି, ଆଉ ବହୁତ ଜଲ୍ଦି ମଧ୍ୟ ନୂଆ ଆବେଦନ ବି ହେବାର ସମ୍ଭାବନା ରହିଛି। ତେବେ କେଉଁ ତାରିଖରେ ହେବ, ଏପର୍ଯ୍ୟନ୍ତ ସବିଶେଷ ବିବରଣୀ ଆସିନି। ଯେବେ ଆସିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ। ତେବେ ଆପଣମାନେ ନୂଆ ଆସିଲେ କ'ଣ ଆବେଦନ କରିବା ପାଇଁ ଚାହିଁବେ କି, ନିହାତି କମେଣ୍ଟ କରି ଜଣାଇଦେବେ।